ମ୍ୟାଡ଼ାମ ହିଁ କଳ୍ପିତା। ଏତେ ଶୀଘ୍ର ଏ ନିଷ୍ପତ୍ତିରେ ପହଞ୍ଚି ମୁଁ କିଛି ଭୁଲ କରୁନି ତ? ମା କହୁଛନ୍ତି ସେ କଳ୍ପିତାକୁ ଦେଖିଲେ। କାବ୍ୟା ମ୍ୟାଡ଼ାମଙ୍କର ଯେମିତିକା ଗାଡ଼ି ଅଛି, ସେଇ ସମାନ ଗାଡ଼ି କଳ୍ପିତା ଚଲାଉଥିଲେ। ଏଇଟା କେବଳ ଗୋଟେ ସଂଯୋଗ ବି ହେଇପାରେ। ଗୋଟେ କମ୍ପାନୀର ଦୁଇଟା ଗାଡ଼ି ସମାନ ହେଇପାରେ। କିନ୍ତୁ ସେ ଇଲେକ୍ଟ୍ରିସିଆନ୍ ସେ କଳ୍ପିତାଙ୍କ ଫଟୋ ଦେଖି କାହିଁକି କହିଲା ସେ ଏଇଠି ରହୁଛନ୍ତି? ଓହୋ, ପ୍ରଶ୍ନ ଲମ୍ବି ଲମ୍ବି ଯାଉଛି, ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। କଳ୍ପିତା, ତମେ ମୋତେ ଆଉ କେତେ ଯନ୍ତ୍ରଣା ଦେବ? ତାମାନେ ମୋ କଳ୍ପିତା?
ହଁ ପିୟୁଷ, କାବ୍ୟା ଦିଦି ହିଁ ତୋ କଳ୍ପିତା।
ଦିଦି।
ଗୋଟେ ମିନିଟ୍।
କାହିଁକି ଦିଦି, କ'ଣ ପାଇଁ? କଳ୍ପିତା ତ ମୋତେ ଏତେ ଭଲ ପାଉଥିଲେ, କିନ୍ତୁ ହଠାତ୍ ଏତେ ଘୃଣା କରୁଛନ୍ତି କ'ଣ ପାଇଁ? ଦିଦି, ସିଏ ମୋତେ ଚିହ୍ନିବା ତ ଦୂରର କଥା, ସେ ମୋ ମୁହଁ ଦେଖିବା ପାଇଁ ଚାହୁଁନାହାନ୍ତି। କାହିଁକି, କାହିଁକି ଦିଦି? ମୁଁ ମୋ ଜୀବନଠୁ ବେଶୀ ଭଲ ପାଇବା ବ୍ୟତୀତ ଆଉ କିଛି କରେନି। ସିଏ ବି ତ ମୋତେ ବେଶୀ ଭଲ ପାଆନ୍ତି।
ନାଇଁ ପିୟୁଷ, ତୁ ଏମିତି ମନ ଦୁଃଖ କରନି। କାବ୍ୟା ଦିଦି ବୋଧେ ତୋତେ ଭଲ ପାଆନ୍ତିନି। ତୁ ଗୋଟେ କଥା ଚିନ୍ତା କର ପିୟୁଷ, ଯଦି ଗୋଟେ ଝିଅ କାହାକୁ ସତରେ ଭଲ ପାଏ, ସିଏ ତାକୁ ମିଛ ନା କାହିଁକି କହିବ?
କିନ୍ତୁ ସିଏ ତ ମୋତେ ବାହା ହେବା ପାଇଁ ରେଡି ଥିଲେ ଗୌରୀ ଦିଦି। ବାହାଘର ଡେଟ୍ ବି ଫିକ୍ସ ହେଇଯାଇଥିଲା। ଏ ଭିତରେ କାର୍ଡ ବି ଛପା ସରିଥିଲା ଦିଦି।
ମତେ ତୁ ଆରମ୍ଭରୁ କହ, କ'ଣ ସବୁ ହେଇଥିଲା, ସବୁ ସତ କହ ମତେ।
ମୋ ବାପା ମା ବହୁତ ସାଧା ସିଧା, ବହୁତ ସରଳ ଲୋକ ସେମାନେ। ଛନ୍ଦ କପଟ କ'ଣ ଜାଣନ୍ତିନି। ଏଇ ଦେଖୁନ, ମୋ ମା କେମିତି ଶୋଇଛନ୍ତି, ପୁରା ଛୋଟ ପିଲା ପରିକା। ମୋ ବାପା ବି ସେମିତି ଥିଲେ। ଜୀବନରେ ଅନେକ କଷ୍ଟ ଉଠେଇଛନ୍ତି ସିଏ। ଚାହୁଁଥିଲେ କି ମୁଁ ପାଠ ପଢ଼ି ବଡ଼ ମଣିଷଟେ ହୁଏ, ଆଉ ସେଇ ଆଶାରେ ତାଙ୍କ ସବୁ ପୁଞ୍ଜି ମୋ ପାଠ ପଢ଼ାରେ ଲଗେଇଦେଲେ ଆଉ ମୋତେ MBA କରିବା ପାଇଁ ପଠେଇଦେଲେ। ମୁଁ MBA କରି କେଉଁଠି ଗୋଟେ ଭଲ ଚାକିରିଟା କରିବି, ଏଇଆ ସ୍ୱପ୍ନ ଥିଲା ତାଙ୍କର। ଆଉ ମୁଁ MBA କଲାବେଳେ କଳ୍ପିତା ମୋ ଜୀବନକୁ ଆସିଲେ ଆଉ ସେ ମୋ ଘରକୁ ଆସିଥିଲେ। ଆସୁ ଆସୁ ମୋ ଘର ଲୋକ ସମସ୍ତଙ୍କର ସେ ମନ କିଣିନେଲେ।